କିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ଅବସରପ୍ରାପ୍ତ ଆଦର୍ଶ ଶିକ୍ଷକ ଶତାୟୁ ପୁରୁଷ ସ୍ୱର୍ଗତ ନାରାୟଣ ମିଶ୍ରଙ୍କ ପାଇଁ ଏକ ଶ୍ରଦ୍ଧାଞ୍ଜଳି ସଭା ତାଙ୍କ ପଲାର ଗ୍ରାମ ବାସଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଡକ୍ଟର ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ସଭାପତିତ୍ୱ ଏହି ସଭାରେ ଅତିଥି ଭାବେ ମଞ୍ଚାସୀନ ହୋଇଥିଲେ ଧର୍ମଶାଳା ପ୍ରାକ୍ତନ ବିଧାୟକ ରବି ଲାବଣ୍ୟ, ଡକ୍ଟର ବିଜୟ କୁମାର ଶତପଥୀ, ଅବସରପ୍ରାପ୍ତ ଶିକ୍ଷକ ଶୁକଦେବ ଶତପଥୀ, ସାହିତ୍ୟିକ ଡକ୍ଟର ରାଜକିଶୋର ପାଢ଼ୀ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବେଣୁଧର ନାୟକ, ଶିକ୍ଷକ ନେତା ଯୁଧିଷ୍ଠିର ସ୍ୱାଇଁ ଓ ସମାଜସେବୀ ଗୋଲକ ଚନ୍ଦ୍ର ପଲେଇ। ଗୀତାପାଠ କରିଥିଲେ ପଣ୍ଡିତ ହୃଷିକେଶ ପତି। ଦିବଂଗତ ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା। ଶ୍ରଦ୍ଧାଳୁମାନେ ସ୍ୱର୍ଗତ ମିଶ୍ରଙ୍କ ଫଟୋଚିତ୍ରରେ ଶ୍ରଦ୍ଧାଳୁ ସୁମନ ଅର୍ପଣ କରିଥିଲେ। ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ସର୍ବଶ୍ରୀ ପରମାନନ୍ଦ ନାୟକ, ଆଦିକନ୍ଦ ସ୍ୱାଇଁ, ଚନ୍ଦନ ପ୍ରଧାନ, ନାରାୟଣ ନନ୍ଦ, ଶଶିଭୂଷଣ ଦ୍ୱାରୀ, ଅଭିମନ୍ୟୁ ଧଳ, ଯୁଗଳ କିଶୋର ଦାସ, ସଦାଶିବ ଦାସ, ସବିତା ମିଶ୍ର, ଅର୍ଜୁନ ପୃଷ୍ଟି, ରତ୍ନାକର ନାୟକ, କନକଲତା ଦାସ ସ୍ୱର୍ଗତ ମିଶ୍ରଙ୍କ ବହୁ ଗୁଣଗ୍ରାହୀ ବ୍ୟକ୍ତ କରିଥିଲେ। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।